କ'ଣ କରୁଛ?
କାଟୁଛି ପରିବା।
ତରକାରୀ କ'ଣ ହବ ଆଜି?
ବିନ୍ସ ଆଳୁ ଭଜା ଆଉ ହେଉଛି ଦହି କାଞ୍ଜି।
ଆଉ ପୋଟଳ। ବର୍ତ୍ତମାନ ଏଠି କ'ଣ ବସିଛି? ଭାତ ବସିଛି।
ଭାତ ବସିଛି।
ଦହି ଆସି ରହିଛି। ଆଜି ଦହି କାଞ୍ଜି ହେବ। ଛବି ବର୍ତ୍ତମାନ ଦହି କାଞ୍ଜି କରିବେ ଆଜି। ଦହି ବର୍ତ୍ତମାନ ମାନେ ବୁଲଉଛନ୍ତି ଗ୍ରାଇଣ୍ଡରରେ। ଏଠି ବିନ୍ସ ଆଳୁ ଭଜା ଚାଲିଛି, ବିନ୍ସ ଆଳୁ ଭଜା। ଏଠି ଦହି କାଞ୍ଜି ପାଇଁ ଟମାଟୋ, ରସୁଣ ଆଉ କିଛି ବୋଇତାଳୁ କଟିକି ରଖିଛନ୍ତି। ହଁ, ବର୍ତ୍ତମାନ ଦହି ଆସିଗଲା, ତା ଦେହରେ ମସଲା ପଡ଼ିଲା, ବେସନ, ଆଉ କ'ଣ ପକେଇବ?
ଲଙ୍କାଗୁଣ୍ଡ, ହଳଦୀ ପଡ଼ିବ।
ଫାଷ୍ଟ ବେସନ ପଡ଼ିଲା, ତାପରେ ହଳଦୀ ପଡ଼ିଲା, ତାପରେ ଲଙ୍କା ଗୁଣ୍ଡ ପଡ଼ିଲା। ଧନିଆ ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ ପଡ଼ିଲା। ବର୍ତ୍ତମାନ ମସଲା ପଡ଼ି ସାରିଲା ପରେ ଦହିରେ ତାକୁ ବର୍ତ୍ତମାନ ମିକ୍ସ କରା ଚାଲିଛି। ବର୍ତ୍ତମାନ ଦହି ପାଇଁ ଦହିରେ ଟିକେ ବୋଇତାଳୁ ପଡ଼ିବ। ବୋଇତାଳୁ ବର୍ତ୍ତମାନ ଫ୍ରାଏ ଚାଲିଛି। ବର୍ତ୍ତମାନ ଦହି ପୁରା କଡ଼ା ଗରମ ହେଇଗଲା। କଡ଼ା ଗରମ ପରେ ଦହିକୁ ତା ଦେହରେ ଢଳା ହେଲା। ବର୍ତ୍ତମାନ ତାକୁ ଡାଙ୍ଗୁଛ କ'ଣ ପାଇଁ?
ନ ଡାଙ୍ଗେଇଲେ ଛିଡ଼ିଯିବ ନା ଦହିଟା।
ଏମିତି ଡାଙ୍ଗିବାକୁ ପଡ଼ିବ ପୁରା ଫୁଟିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦହି କାଞ୍ଜି କ'ଣ ହେବ? ଏଇଟା ବଘାରିବ। ବର୍ତ୍ତମାନ କଢ଼ା ଗରମ ହେଇଗଲା, ତେଲ ତାପରେ ଛଡ଼ା ହେଇଛି, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଇଟା ପାଞ୍ଚ ଫୁଟଣ ପଡ଼ିଲା। ଭୃଷଙ୍ଗ ପତ୍ର ପଡ଼ିଲା, ତାକୁ ଗୋଟେ ଫ୍ରାଏ ହେବ। ତାପରେ ରସୁଣ ପଡ଼ିଲା, ଗୋଟା ରସୁଣ। ତାପରେ ଟମାଟୋ ପଡ଼ିଲା। କିସ ଏଇଟା ଆଜି କ'ଣ ପତ୍ର ଝୋଳ କରିଛ ନା କ'ଣ? ଏଇଟା ଭୃଷଙ୍ଗ ପତ୍ର ଝୋଳ ନା କ'ଣ? ଟମାଟୋ ପକେଇକି?
ବାସ୍ନା ଭଲ ଆସୁଛି ନା?
ଟମାଟୋ ପରେ ଲୁଣ ପଡ଼ିଲା। ତାପରେ ଏଇଟା ଚିନି କିଛି ପରିମାଣ ପଡ଼ିବ, କାରଣ
ମିଠା ଅଧିକ।
ଦହିଟା ଟିକେ ଯଦି ଖଟା ଥିବ, ଟିକେ ମିଠା କରିବା ପାଇଁ। ବର୍ତ୍ତମାନ ମସଲା ପୁରା ହେଇ ଆସିଲାଣି, ଆଉ ଟିକେ ଫ୍ରାଏ ହେବ। ବର୍ତ୍ତମାନ ମସଲା ପୁରା ହେଇଗଲା। ବର୍ତ୍ତମାନ ଦହି ଯେଉଁ ଆଗେ ବଘରା ହେଇଥିଲା, ତାକୁ ଆଉଥରେ ଫୁଟା ଚାଲିଛି। ଆଉ ଏମିତି 10 ଆଉ 5-10 ମିନିଟ୍ ଫୁଟିଲେ ହେଇଯିବ ବୋଧେ। ଏ ଦହି ପୁରା ରେଡ଼ି ହେଇଗଲା, ଦହି କାଞ୍ଜି। ଖାଇବା ପୁରା ରେଡ଼ି।
ଏବେ ଦେଖନ୍ତୁ କ'ଣ ତରକାରୀ ହେଇଛି।
ଦହି କାଞ୍ଜି, ଏଇଟା ବିନ୍ସ ଆଳୁ ଭଜା, ଏଇଟା ମଟର ତରକାରୀ, ଏଇଟା କୋବି ଚିଲ୍ଲି, ଫୁଲକୋବି ଚିଲ୍ଲି, ଏଇଟା ହେଉଛି ଆମର ଦହି ବାଇଗଣ।
ଖାଇବେ ଯଦି ଆସନ୍ତୁ।